ଗୁପଚୁପ, ଗୁପଚୁପ, ଗୋଲ ଗୋଲ ଗୁପଚୁପ, ଗୋଲ ଗୋଲ ଗୁପଚୁପ, ଖାଇଯା ଖାଇଯା, ଗୋଲ ଗୋଲ ଗୁପଚୁପ। ଆଗ ଖାଆନ୍ତୁ, ପଛରେ ପାର୍ସଲ ନେଇଯାଆନ୍ତୁ। ଗୋଲ ଗୋଲ ଗୁପଚୁପ।
ଓଏ ମାଛି, ବାଘ ମାମାର ଗୁପଚୁପ ଦେଖି ପାଟିରେ ପାଣି ଆସି ସାରିଲାଣି। ସତରେ କେତେ ବଡ଼ ବଡ଼ ଗୁପଚୁପ ଆଉ ଗୋଲ ଗୋଲ ମଧ୍ୟ। ଚାଲ ଗୁପଚୁପ ଖାଇବା।
ଲା ଲା ଲଚକମଣି, ଆରେ କଣ ପାଇଁ ଏତେ ହଡ଼ବଡ଼ ହଉଛୁ? ତୁ କଣ ଜାଣିନୁ ଆମ ପାଖରେ ପା ଟଙ୍କା ନାହିଁ? ଟଙ୍କା ନଦେଲେ ଗୁପଚୁପ ଦବନି ରେ। ଗୁପଚୁପ ଖାଇଲେ ଟଙ୍କା ଦବାକୁ ପଡିବ। କେମିତି ମାଗଣାରେ ଖାଇବା ସେଇଟା ଚିନ୍ତା କର।
ଆଇଡିଆ! ଚାଲ ମୋ ସାଙ୍ଗରେ, କେତେ ଗୁପଚୁପ ଖାଇବୁ ମାଗଣାରେ।
ତୁ କଣ କରିବୁ ରେ? ଲା ଲା ଲଚକମଣି।
ତୁ ମୋ ସହିତ ଚାଲ, ମୁଁ ମହାଲ ମାଣ୍ଡା ବୁଦ୍ଧି ଖଟେଇବି।
ଗୁପଚୁପ, ଗୁପଚୁପ, ଗୋଲ ଗୋଲ ଗୁପଚୁପ, ଗୋଲ ଗୋଲ ଗୁପଚୁପ, ଖାଇଯା ଖାଇଯା, ଗୋଲ ଗୋଲ ଗୁପଚୁପ। ଆଗ ଖାଆନ୍ତୁ, ପଛରେ ପାର୍ସଲ ନେଇଯାଆନ୍ତୁ। ଗୋଲ ଗୋଲ ଗୁପଚୁପ।
ଓଇ ବାଘ ମାମା, ଗୁପଚୁପ କେତେ ଟଙ୍କା ନଉଛ?
ଗୋଟେ ପ୍ଲେଟ 10 ଟଙ୍କା ଶିଆଳ ଭାଇ।
ଆମକୁ ଗୋଟେ ପ୍ଲେଟ ଗୁପଚୁପ ଦବ କି?
ୟେସ୍ ୟେସ୍, ଦବା ଦବା।
କିନ୍ତୁ ଗୁପଚୁପ ଆମେ ନିଜେ ନବୁ ମାମା।
नहीं होगा। ଯଦି ତୁମ ऐसा करेगा ତାହେଲେ ମୋ ଦୋକାନରେ ଭିଡ଼ ଲାଗିଯିବ। ତୁମେ ସେଇଠି ବସ, ମୁଁ ତୁମକୁ ଗୁପଚୁପ ଦଉଛି।
ତୁ ଦେଖ ମାଛି, ଆଜି କେମିତି ଫ୍ରିରେ ଗୁପଚୁପ ଖିଆ ହବ। ପୁରା ମହାଲ ମାଣ୍ଡା କରିସ୍।
ହଉ, ତୁ ଯାହା କରୁଛୁ କର, ମୋର ତ ଲାଲା ଲଚକମଣି।
ମାମା, ଏଇ ପ୍ଲେଟରେ ତ ବହୁତ ଗୁପଚୁପ ଭାଙ୍ଗି ଯାଇଛି। ଶୁଣ, ଯେଉଁ ଗୁପଚୁପ ଗୁଡା ଭାଙ୍ଗି ଯାଇଛି ଆମେ ସେଗୁଡା ଖାଇବୁନି।
ଠିକ ଅଛି, ଠିକ ଅଛି, ଯେଉଁଗୁଡ଼ା ଭାଙ୍ଗି ଯାଇଛି ତୁମେ ସେଗୁଡ଼ା ଖାଅନି।
ଲା ଲା ଲଚକମଣି, ଆରେ ମତେ କିଛି ଗୁପଚୁପ ଦେ, ମୁଁ ବି ଖାଇବି।
ନେ ନେ, ଖାଇଯା ମାଛି। ମାଛି, ଆଉ କେତେ ଖାଇବୁ? ଆଜି ସେତିକି ଖା, ଚାଲ ଏଠୁ ପଳେଇ ଯିବା।
ଆରେ ବାଘ ମାମା, ତୁମ ଗୁପଚୁପ ଗୁଡ଼ାକ ସବୁ ଭାଙ୍ଗି ଯାଇଛି। ଆଜି ଆମେ ପାର୍ସଲ କିଛି ନବୁନି, ପରେ ଆସିଲେ ଗୁପଚୁପ ନବୁ ଆଉ।
ଏଇ ପ୍ଲେଟରେ ତ ଅନେକ ଗୁପଚୁପ ଥିଲା, ତମେ କଣ ମତେ ବୋକା ବନଉଛ?
ଆରେ ମାମା, ଆମେ ତ ତମ ସାମ୍ନାରେ ଥିଲୁ, ତମ ଗୁପଚୁପ କୁଆଡେ ଗଲା ଆମେ କେମିତି ଜାଣିବୁ? ଖାଲି ତ ମହାଲ ମାଣ୍ଡା ଆଉ। ହଉ ବାଘ ମାମା, ଆମେ ଏଥର ଆସୁଛୁ।
ମହାଲ ମାଣ୍ଡା ଧରେଇକି ଚାଲିଗଲେ, ଚାଲାକିରେ ଖାଇ ଦେଇକି ପଳେଇଲେ କି ଆଉ। ଆଉ ଥରେ ଆସିଲେ ସେମାନଙ୍କୁ ଛାଡ଼ିବିନି।
ମାମା, ମତେ ଗୋଟେ ପ୍ଲେଟ ଗୁପଚୁପ ଦେଲ, ମତେ ଜୋରରେ ନାଗିଲାନି। ଜଲ୍ଦି ଦିଅ, ନହେଲେ ନେଟେ ହେଇଯିବ।
ତୁ ଏତେ ଅତର୍ଚ୍ଛା ହେଲୁ ଯେ ମୁଁ ଭାବିଲି ତତେ ଝାଡ଼ା ଲାଗୁଛି ବୋଧେ। ହଉ, ଆଗେ ପଇସା ଦେ।
ମାମା ଗୋ, ମୋ ପାଖରେ ପଇସା ନାହିଁ। ମାମା, ତମ ଦୋକାନକୁ ମତେ ସମ୍ଭାଳିବାକୁ ଦିଅ, ଆଜି ମୁଁ ବେପାର କରିବି ଆଉ।
ହଉ ହଉ, ମୁଁ ତାହେଲେ ଟିକେ ବିଶ୍ରାମ କରୁଛି।
କିରେ ମାଛି, ଅନେକ ଦିନ ହେଲା ବାଘ ମାମାର ଗୋଲ ଗୋଲ ଗୁପଚୁପ ଖିଆ ହେଇନି, ମନଟା ଖାଲି ଗୋଲ ଗୋଲ ହଉଛି।
ହଉ ହଉ, ଚାଲ ବାଘ ମାମାର ଦୋକାନରୁ ଗୁପଚୁପ୍ ଖାଇକି ମନ ଶାନ୍ତି କରି ଆସିବା ଆଉ।
ଏଇ, ତୋ ଗୁପଚୁପ ଦାମ କେତେ ରେ? 10 ଟଙ୍କାରେ ଗୋଟେ ପ୍ଲେଟ୍, ତା ସହିତ ଗୋଟେ ଫ୍ରି। ହଉ, ଆମେ ତ ଗୋଟେ ପ୍ଲେଟ୍ ନବୁନି, ମତେ ଗୋଟେ ଫ୍ରି ଦେ ଆଉ ମାଛିକୁ ଗୋଟେ ଫ୍ରିରେ ଦେ। ମାମା, ଓ ମାମା, ଟିକେ ଉଠ ହୋ, ମୂଷା ଆଉ ମାଛି ଆସିଛନ୍ତି, କହୁଛନ୍ତି ଫ୍ରିରେ ଗୁପଚୁପ ଖାଇବେ।
ଆରେ, ସେମାନେ କେତେଟା ଗୁପଚୁପ୍ ଖାଇବେ? ଯା, ସେମାନଙ୍କୁ ଫ୍ରିରେ ଦେଇଦେ, ମୋତେ ବେକାରିଆ ଉଠେଇ ଦଉଛି।
ଠିକ ଅଛି, ମୁଁ ଏବେ ଆସୁଛି ମାମା।
ଏ କ'ଣ ହେଲା? ଦୋକାନର ସବୁ ଗୁପଚୁପ୍ କୁଆଡ଼େ ଗଲା? ତୁ କ'ଣ ସବୁ ଖାଇଗଲୁ କିରେ?
ନା ବାଘ ମାମା, ମତେ ସନ୍ଦେହ କରିବନି, ମୁଁ କିଛି କରିନି। ସେ ମୂଷା ଆଉ ମାଛି ଏସବୁ କରିଛନ୍ତି।
ଆରେ, ମୂଷା ଆଉ ମାଛି କ'ଣ ସବୁ ଗୁପଚୁପ୍ ଖାଇଗଲେ?
ଆରେ ମାମା, ତମେ କଣ ଭାବିଲ ମୂଷା ଆଉ ମାଛି କି? ଏଠାକୁ ଦିଟା ଶିଆଳ ଆସିଥିଲେ, ଯାହାର ନାଁ ଥିଲା ମୂଷା ଆଉ ଅନ୍ୟ ଜଣଙ୍କ ନାଁ ଥିଲା ମାଛି।
ତୁ ଏଇଟା ମତେ ଆଗରୁ କହିପାରିଲୁନି? ସେ ଦିଟା ଶିଆଳକୁ ମୁଁ ଛାଡ଼ିବିନି।
ଆଜି ଅନେକ ଦିନ ପରେ ବଡ଼ ଗୁପଚୁପ୍ ଖାଇ ମନ ପୁରା ଖୁସି ହେଇଗଲା ରେ ମାଛି।
ଖାଲି କଣ ମନ ଖୁସି ହେଲା, ପେଟ ବି ପୁରା ଖୁସି ହେଇଗଲା।
ତ ଗାଇଜ, ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇ ଦିଅନ୍ତୁ। ଆଉ ହଁ, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କରନ୍ତୁ। ଆଉ ଏହିପରି ଭାବରେ ଭଲ ପାଇବା ଦେଉଥାନ୍ତୁ। ଆମେ ଆଗକୁ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ନେଇକି ଆପଣମାନଙ୍କ ପାଇଁ ଆସିବୁ। ତ ଆପଣମାନଙ୍କ ପାଇଁ ଏଇ ସ୍ମାଇଲଟା।